हालेलुया, हालेलुया। यीशु मसीह ने कहा कि अपने मन को फिरा ले, लौट आ मेरे पास। लेकिन इससे पहले कोई कहने वाला नहीं था। मैं कुछ बातें ऐसे कहूंगा, आप समझ जाना। मैं अपने आप को बड़ा पुजारी समझता था, काफी भक्ति करता था मैं अपने जाने में। लेकिन धीरे धीरे मैं बीमार होने लगा। मैं अपने माता पिता का इकलौता पुत्र हूं, किसी चीज की घटी नहीं थी। और मैं ऐसे जगह पर था कि जहां बड़ी नाम और शोहरत था, बदमाशों में नाम गिना जाता था। लेकिन मैं हकीकत बता रहा हूं, जब मेरी मौत सर पर आई तो कोई बचाने वाला। मैं नदी नाला पहाड़ बड़े बड़े मंदिर मजारों में गया, जो चाहा, जो जिन्होंने चाहा मैं उनको दिया, चढ़ाया, पैसा से लेके जो भी। मैं कुछ अपने इस शरीर को बचाने के लिए उठा नहीं छोड़ा हूं। मैं आपसे सच सच कहता हूं, अगर कोई विश्वास न करे।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ତାଡ଼ନକାରୀ ଅଛନ୍ତି ସେମାନେ ଏହି ଭିଡ଼ିଓ ଦେଖିକି ଛାନିଆ ହେବେ, ନିହାତି ହେବେ। ଆଉ ଯେଉଁମାନେ ନ ଜାଣିକି ଇଏ ପୂଜାର ବ୍ୟକ୍ତି, ଦେଖ, ଇଏ ପୂଜାର ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, କିନ୍ତୁ ଯେଉଁ ଚେଲାମାନେ ଅଛନ୍ତି ସେଇମାନେ ଗ୍ରହଣ କରିନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଟେଷ୍ଟମନି ସାକ୍ଷ୍ୟ ଯେଉଁ ପ୍ରକାର ଦେଉଛନ୍ତି, ସେ ସାକ୍ଷ୍ୟ ଶୁଣି ଆପଣମାନଙ୍କ ଜୀବନରେ ଛାନିଆ ଲାଗିବ ଯେ ଯେଉଁମାନେ ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ସେମାନେ ତ ଆନନ୍ଦ କରିବେ। ମୁଁ ଆପଣମାନଙ୍କୁ ସମ୍ମୁଖରେ ଏହିପରି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଆଣିଛି ଯେ ଆଜି ଯେତିକି ବି ତାଡ଼ନ କରୁଛନ୍ତି ଓଡ଼ିଶାରେ, ଏହି ଭିଡ଼ିଓ ଦେଖିକି ଆପଣମାନେ ଜାଣନ୍ତୁ ଆଉ କି ପ୍ରକାର ଆଉ ଆପଣମାନେ ତାଡ଼ନ କରୁଛନ୍ତି ଯେ ଆପଣଠାରେ ସତ୍ୟ ନାହିଁ କି ମୃତ ଦେବତା ପୂଜା କରି କରି ଥକିଯିବେ ଆପଣମାନେ ବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଥିପାଇଁ ମୁଁ କହୁଛି ସତ୍ୟକୁ ଜାଣ, ସତ୍ୟ ଆପଣଙ୍କୁ ରକ୍ଷା କରିବ। ମନକୁ ପେରାଅ, ମନକୁ ଆପଣମାନେ ପେରାଇବେ, ନିହାତି ଜାଣିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଅନେକ ବଳି ଚଳାଇଲା ସୁସ୍ଥ ହେବା ପାଇଁ, ଅନେକ ଜାଗାରେ ବୁଲିଲା, ଅନେକ ମନ୍ଦିରକୁ ଗଲା, କିନ୍ତୁ ସେ ସୁସ୍ଥ ହେଲା ନାହିଁ। କାହିଁକି ସୁସ୍ଥତା ଦେଲେ ନାହିଁ ଭାଇ? ନିଜକୁ ଯଦି ଭଗବାନ ଭଗବାନ କହୁଛ, ନିଜକୁ ଅନେକ ଦେବାଦେବୀ ରଖିକି ଭଗବାନ କହୁଛ, କାହିଁକି ସୁସ୍ଥ ଦେଉନାହାନ୍ତି? ଏତିକି ତ ଆପଣମାନେ ବିଶ୍ୱାସ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଦାସ ଅନେକ ପ୍ରକାର ଜାଗାରେ ଗଲେ। ସେ ନିଜକୁ ପୂଜାର ବୋଲିକି ଗର୍ବ କରୁଥିଲେ, ମୁଁ ଜ୍ଞାନ ବୋଲି ଭାବୁଥିଲେ, ମୁଁ ଜ୍ଞାନ ଲୋକ କହୁଥିଲେ। କିନ୍ତୁ କ'ଣ ହେଲା? ଜାଗତିକର ଜ୍ଞାନ ବଳ ପରମେଶ୍ୱର କଢ଼ାଇ ନେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେହି ପ୍ରକାର ସେଇ ବ୍ୟକ୍ତି ମଧ୍ୟ ପୂଜାର ବ୍ୟକ୍ତିଟିଏ ଥିଲେ, କିନ୍ତୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ନିକଟକୁ ସେ ମନ ଫେରାଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ବ୍ୟକ୍ତି ଅନେକ ପଇସା ପତ୍ର ଆଉ ରୋଗୀ ନିମନ୍ତେ ଖର୍ଚ୍ଚ କଲେ, କିନ୍ତୁ ରୋଗ ହେଲା ସେ ପୂଜାର। ପୂଜାର ଯେତେବେଳେ ରୋଗ ହେଲା, ଅନେକ ଲୋକମାନେ, କୋଟି କୋଟି ଲୋକମାନେ ଯାଉଛନ୍ତି, ତାହାଙ୍କୁ ତ ପୂଜାରକୁ ତ ଆଉ ନେଇକି ଅନେକ ପଇସା ପତ୍ର ସହିତ ଭଲ କରିଥାନ୍ତେ। କିନ୍ତୁ ବାସ୍ତବିକ ମଣିଷ ଜୀବନରେ ମୁଁ କହିବାକୁ ଚାହେଁ, ଆମେ ବଞ୍ଚିଥିବା ଯାଏଁ ଲୋକମାନଙ୍କ ସହିତ ପ୍ରିୟ। ଯଦି ଆମେମାନେ ଅନେକ ଖରାପ ହେଇଯାଏ, ଅନେକ ପୀଡ଼ିତ ହେଇଯାଏ, ସେହି ସମୟରେ ଆମମାନଙ୍କୁ କିଏ ବି ସମ୍ଭାଳିବେ ନାହିଁ। କେବଳ ଆମମାନଙ୍କର ଅନ୍ତର୍ଯାମୀ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବେ, ଆମମାନଙ୍କୁ ସମ୍ଭାଳିବେ, ଆମମାନଙ୍କ ସହିତ ରହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଆଉ ଏଇ ଭିଡ଼ିଓ ଦେଖାଇଛି ଯେ ଆପଣମାନେ ସତ୍ୟକୁ ଜାଣ। ପ୍ଲିଜ୍, ମୁଁ କହୁଛି ସତ୍ୟକୁ ଜାଣ। ଆଜି ଯେଉଁ ଲୋକ ସତ୍ୟକୁ ଜାଣିନାହାନ୍ତି, ସେମାନେ ଅନ୍ୟ ଅନେକ ରାସ୍ତାରେ ଯାଇକି ଉଚ୍ଚ ଆଉ ପର୍ବତ ଦେଖି ମଧ୍ୟ ପ୍ରଣାମ କରୁଛନ୍ତି, ଅନେକ ସମୁଦ୍ରରୁ ପତ୍ର ବାହାରିଥିବା ପ୍ରଣାମ କରିକି ଆଜି କୋଟି କୋଟି ଲୋକମାନେ ଆକ୍ସିଡେଣ୍ଟ, ଅନେକ ପ୍ରକାର ବାଧା ରହିଛନ୍ତି। କିନ୍ତୁ ଏହି ଯେଉଁ ଆଉ ପ୍ରଭୁଙ୍କର ଦାସ କହୁଛନ୍ତି ପୂଜାର, ଆଉ ସେ ମଧ୍ୟ ଅନେକ ଆଉ ଚୋରି କରୁଥିଲା, ଅନେକ ଡକାୟତ ଗୁଣ୍ଡା ହେଉଥିଲା, ଅନେକ ପ୍ରକାର କାମ ଆଉ ତାହା ଜୀବନରେ ଥିଲା, କିନ୍ତୁ ତାହାର ମନ ଆଉ ପରିବର୍ତ୍ତନ ହେଇନଥିଲା। ଆଉ ଯେତେବେଳେ ତାହାଙ୍କର ମନ ପରିବର୍ତ୍ତନ ହେଲା, ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପ୍ରାର୍ଥନା କରିଲେ, ଆଉ ସେଇ ଯେଉଁ ପ୍ରଭୁଙ୍କର ଦାସ ସୁସ୍ଥ ପାଇଲେ। ତାହାଙ୍କ ଶରୀର ପୁରା ଠିକ୍ ଠାକ୍ ରହିଛି, ଆଉ ତାର ଶରୀର ପୁରା ଶୁଖି ଯାଇଥିଲା, ଆଉ ସେ ଏତେ ମଇଳ ହେଇଥିଲା। ପୂଜାର ମାନେ ତ ଆପଣମାନେ ଦେଖିଥିବେ, ଆଉ ଯେଉଁମାନେ ପୂଜାର ମାନେ ମୋ ଭିଡ଼ିଓ ଦେଖୁଛନ୍ତି କିମ୍ବା ଦେଖୁନାହାନ୍ତି ଆବଶ୍ୟକ ନାହିଁ, କିନ୍ତୁ ଆଉ ଯେଉଁମାନେ ପୂଜାର ପୂଜାର ବୋଲି କହି ଅନେକ ଲୋକମାନେ ଅଛନ୍ତି, ତାହାଙ୍କ ଶରୀର ପୁରା ମଇଳ କରନ୍ତି, ଆଉ ଏହି ପ୍ରକାରେ ଉଲ୍ଲଂଘନ ହେଇକି ବୁଲନ୍ତି, ଆଉ ଅନେକ କପଡ଼ା ରହିଥାଏ, ଏମିତି ପିନ୍ଧିକି ସେମାନେ ବୁଲନ୍ତି, ହାତ ସାରା ଅନେକ ପ୍ରକାର ଶରୀରକୁ ଅନେକ ପ୍ରକାର ଆଉ ଗନ୍ଧ କରନ୍ତି। ଏହି ପ୍ରକାର ଅବସ୍ଥାରେ ସେହି ମଧ୍ୟ ପୂଜାରୀ ଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ବ୍ୟକ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ମନ ପରିବର୍ତ୍ତନ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବହୁତ ଆଉ ଖୁସିର ବିଷୟ ଅଟେ। ଆଜି ଯେଉଁ ଲୋକମାନେ ଓଡ଼ିଶାକୁ ତାଡ଼ନ କରୁଛନ୍ତି, ଓଡ଼ିଶା ଖ୍ରୀଷ୍ଟିଆନ ମାନଙ୍କୁ, ସେଇମାନେ ଏହି ଭିଡ଼ିଓ ନିହାତି ଦେଖିବାକୁ ହବ ଯେ ଦେଖ, ଆଉ ଏହି ପ୍ରକାର ତମର ପୂଜାର ଗୁଡ଼ାକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଆପଣମାନଙ୍କୁ ଏବେ ଯାଏଁ ଆଉ ଏହି ପ୍ରକାର ଚକ୍ଷୁ ସ୍ପର୍ଶ ହେଇନି, ଆପଣମାନଙ୍କର ଅନ୍ଧାରରେ ହିଁ ଅଛି। ସେ ଚକ୍ଷୁକୁ ଆପଣମାନେ କେମିତି ଫିଟାଇବେ? ମନକୁ ଫେରାନ୍ତୁ, ନହେଲେ ଆପଣମାନେ ବି ଆଉ ସେହି ପ୍ରକାର ଅନେକ ଅବସ୍ଥାରେ ରହିବେ, ଅବସ୍ଥା ହେଇକି ମୃତ୍ୟୁ ହେବେ ଆଉ ନରକରେ ଯିବେ, ଆଉ ସ୍ୱର୍ଗକୁ ଯିବାକୁ ଆପଣମାନଙ୍କୁ ଆଉ ଅଧିକାର ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ଛାଡ଼ିବେ ନାହିଁ, ସମସ୍ତଙ୍କୁ ବିଚାର କରିବେ। ଆଉ ଯିଏ ନିଜକୁ ହିନ୍ଦୁ କହୁଛି ତାହାଙ୍କୁ ବି ଛାଡ଼ିବେ ନାହିଁ, ଯିଏ ନିଜକୁ ବ୍ରାହ୍ମଣ କହୁଛି ତାହାକୁ ବି ଛାଡ଼ିବେ ନାହିଁ, କିଏ ନିଜକୁ ମୁସଲିମ କହୁଛି ତାହାକୁ ବି ଛାଡ଼ିବେ ନାହିଁ, ଆଉ କିଏ ଆମର ଖ୍ରୀଷ୍ଟିଆନ ଲୋକ କାହାକୁ ବି ଛାଡ଼ିବେ ନାହିଁ। ପରମେଶ୍ୱର ସମସ୍ତଙ୍କୁ, ଯେଉଁ ସମୁଦ୍ରରେ ମରିଥାଉ, ଯେମିତି ବି ହେଇଥାଉ, ସମସ୍ତଙ୍କୁ ଉଠାଇକି ବିଚାର କରିବ, ନିହାତି ପରମେଶ୍ୱର ବିଚାର କରିବେ। ସେଥିପାଇଁ ସେଇ ଯେଉଁ ବ୍ୟକ୍ତି ଅନେକ ଆଉ 40,000 ଅନେକ ପ୍ରକାର ଔଷଧ ବଳି ଚଳାଇଲେ, ଏତେ ଅନେକ ପଇସା ପତ୍ର ଖର୍ଚ୍ଚ ହେଲା, ସେ ଥକିଗଲେ, ନିରାଶ ହେଲେ, ସତ୍ୟ ନଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ ବ୍ୟକ୍ତି ଏମିତି ଥକିକି ଆଉ ରହିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସକାଶେ ସେ ଆଜି ଦେଖ ନିଜକୁ ସାକ୍ଷାତ ଦେଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆମମାନଙ୍କର ବାକ୍ୟ କହୁଛି, ମାଥ୍ୟୁ ଯଦି ଆପଣମାନେ 3:2 ଦେଖୁଛନ୍ତି, ମନକୁ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଲାଣି। ଯଦି ଆପଣମାନେ ମନ ପରିବର୍ତ୍ତନ କରିବେ ନାହିଁ, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ଏମିତି ହିଁ ଆପଣମାନେ ଯେଉଁ ତାଡ଼ନ କରି କରି ରହିବେ, ଆପଣ ନରକରେ ଭୋଗିବେ। ଏମିତି ଦଣ୍ଡ ରହିଛି, ସେ ଦଣ୍ଡରେ ଆପଣମାନେ କେବେ ମୁକ୍ତ ପାଇବେ ନାହିଁ, ଅନନ୍ତ ଚିରକାଳ ଯାଏ ସେଇ ଦଣ୍ଡରେ ଭୋଗି ରହିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ପୂଜାର ଗୁଡ଼ିକ ଆଉ ଯେତିକି ପ୍ରଭୁଙ୍କର ଦାସ ଦାସୀ ଅନେକ ବିଶ୍ୱାସ କରୁଛନ୍ତି, ଆପଣମାନେ ବି ନ ଜାଣିକି ଭ୍ରାନ୍ତରେ ରୁହନ୍ତୁ ନାହିଁ, ଆଉ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କ ନିକଟକୁ ଥରେ ଆସନ୍ତୁ, ନିହାତି ଆପଣମାନେ ମନକୁ ପ୍ରଭୁ ବଦଳିବେ। ଆଉ ସେ ବ୍ୟକ୍ତି ପୂଜାର ମଧ୍ୟ ମନକୁ ବଦଳିଲା। ଅନେକ ଯାହା ପାପ କାମ କରୁଥିଲା, ଗୁଣ୍ଡା କାମ କରୁଥିଲା, ଚୋରି କରୁଥିଲା, ନିଜକୁ ବଡ଼ କହୁଥିଲା, ଅନେକ ଦେବାଦେବୀ, ପ୍ରତ୍ୟେକ ଦେବାଦେବୀରେ ବୁଲି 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 ଥକିଗଲେ, କିଛି ବି ସେ ସୁସ୍ଥ ପାଇଲେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ମଣିଷ ଜୀବନରେ ଅନେକ ପ୍ରକାର ଆମେମାନେ ଏହି ପ୍ରକାର ଅନେକ ତାଡ଼ନ କରିଥାଉ, ହିଂସା କରିଥାଉ, ଅନେକ ପ୍ରକାର ସତ୍ୟ ନ ଜାଣିକି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ ନିହାତି ଆମେମାନେ ସତ୍ୟକୁ ଜାଣିପାରିବା ଯେ ସତ୍ୟକୁ ଯିଏ ଆଉ ମାନୁନି, ସେ କେବେ ମାନିବ ନାହିଁ, ସେ ଅନ୍ଧକାର ରହିଛି, ଏବେ ବି ରହିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ବାସ୍ତବିକ ଆଉ ମଣିଷ ଜୀବନରେ ଆମେମାନେ ଅନେକ ପ୍ରକାର ଆଉ ଦେବାଦେବୀ ରଖିକି ପୂଜା ବିଧି ଆମେ କରିଥାଉ, କିନ୍ତୁ ସତ୍ୟକୁ ଆମେମାନେ ଜାଣିନଥାଉ। ଆମେମାନେ ଜାଣିବା, ସତ୍ୟକୁ ଜାଣିବା, ସତ୍ୟ ଆମମାନଙ୍କୁ ନିହାତି ରକ୍ଷା କରିବ। ସେଥିପାଇଁ ମୁଁ ବାରମ୍ବାର କହୁଛି, ସବୁ ଭିଡ଼ିଓରେ କହୁଛି ଯେ ସତ୍ୟକୁ ନିହାତି ଜାଣନ୍ତୁ। ଏ ପୂଜାର ମଧ୍ୟ ସତ୍ୟକୁ ଜାଣିଲେ ସେ ଏବେ ଆନନ୍ଦ କରୁଛି ଆଉ ନିଜର ସାକ୍ଷାତ ଦେଉଛି ଆଉ ଏହି ପ୍ରକାର ପ୍ରଚାର କରୁଛି, ଜୀବିତ ଈଶ୍ୱର ମୋତେ ସୁସ୍ଥ କଲେ ବୋଲି। ଏହି ପ୍ରକାର ଟେଷ୍ଟମନି ଆପଣ ଯଦି ଦେଖିବେ, ସାକ୍ଷାତ ବହୁତ ଗୁରୁତ୍ୱ ଅଟେ, ଉତ୍ତମ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ହିଁ ଜୀବିତ, ସେ ଆମମାନଙ୍କର ଜୀବିତ ପ୍ରଭୁ ଅଟନ୍ତି। ଯଦି ଆମେମାନେ ତାହାଙ୍କୁ ସେବା କରିବା, ଗୌରବ କରିବା, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ନିହାତି ଆମେମାନେ ପରିତ୍ରାଣ ପାଇବା। ଗୋଟେ ପୁସ୍ତକ ପଢ଼ିବା, ଗୋଟେ ପୁସ୍ତକ ଆପଣମାନଙ୍କୁ ସମ୍ମୁଖରେ ରଖିବି, ଆଉ ଆପଣମାନେ ପ୍ରେରିତ ଆଉ 17 ପଦ ପର୍ବରେ ଆପଣମାନେ 24 ପଢ଼ିବା ଆମେ। ଯେଉଁ ଈଶ୍ୱର ଜଗତ ଓ ତନ୍ମସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଛନ୍ତି, ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆମମାନଙ୍କ ଠାରେ ମନ୍ଦିରରେ ରୁହନ୍ତି ନାହିଁ। ଏହି ଯେଉଁ ସ୍ୱର୍ଗ ପୃଥିବୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଅନେକ ମନ୍ଦିରରେ, ଚର୍ଚ୍ଚରେ ବି ରୁହନ୍ତି ନାହିଁ ଆଜ୍ଞା, ସେ ଆମମାନଙ୍କୁ ହୃଦୟରେ ରୁହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହେଁ, ସେ ସତ୍ୟକୁ ଜାଣନ୍ତୁ, ସତ୍ୟ ନିହାତି ଆପଣମାନଙ୍କୁ ରକ୍ଷା କରିବ। ଏହି ପବିତ୍ର ବାଇବଲ ନିହାତି ପଢ଼ନ୍ତୁ। ସେଥିପାଇଁ କୁହାଯାଉଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସ୍ୱର୍ଗ ପୃଥିବୀ ସୃଷ୍ଟିକର୍ତ୍ତା ପ୍ରଭୁ, ଆଉ ସେ ମନ୍ଦିରରେ ରୁହନ୍ତି ନାହିଁ, ସେ ଆମମାନଙ୍କୁ ମଣିଷ ଜୀବନରେ ଆଉ ପରମେଶ୍ୱର ରୁହନ୍ତି। ସେଥିପାଇଁ ଆପଣମାନଙ୍କୁ ଆଉ ସମ୍ମୁଖରେ ଯେଉଁ ଏହି ଭିଡ଼ିଓକୁ ଦେଖାଇଲେ, ଭିଡ଼ିଓ ଆଜି ଅନେକ ତାଡ଼ନକାରୀମାନେ ଦେଖିଲେ ଆଉ ନିଜର ଆଉ ଛାନିଆ ହେଇଯିବେ, ସେମାନେ ଅନେକ ପ୍ରକାର ଭାବିବାକୁ ମଧ୍ୟ ଲାଗିବେ। କିନ୍ତୁ ଯାହାଠାରେ ଈଶ୍ୱରଙ୍କଠାରେ ବିଶ୍ୱାସ ରହିଅଛି, ଯାହାଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମନ ଫେରାଇଛନ୍ତି, ସେମାନେ ଧନ୍ୟ, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ଆଉ ଆଜି ମନୁଷ୍ୟ କ'ଣ ଭାବୁଛନ୍ତି? ଆଉ ଆଜି ଅନେକ ହିନ୍ଦୁମାନେ ଭାବୁଛନ୍ତି, ଆଉ ମୁଁ ଯେଉଁ ମରିଗଲେ ଆଉ ତୋର ଜନ୍ମ ଆସିବି। ନାହିଁ, ମୋ ମୃତ୍ୟୁ ପରେ ବିଚାର ରହିଛି, ସେ ବିଚାର ନିହାତି କରାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଆପଣମାନେ ସେୟାର କରନ୍ତୁ ଆଉ ସମସ୍ତ ଲୋକମାନେ ଏଇ ଭିଡ଼ିଓକୁ ଦେଖି ଆନନ୍ଦ କରନ୍ତୁ ସମସ୍ତଙ୍କୁ।